ସାଦର ଅଭିନନ୍ଦନ। ଘଟଣା ଘଟିଥିବା ସ୍ଥାନ ଓ କାଳକୁ ଆମେ ଜାଣିବା ଅପେକ୍ଷା ଘଟଣାଟି ଜାଣିବା ଆମ ପକ୍ଷେ ଲାଭଦାୟକ। ରାଜା ପୁରୁଷୋତ୍ତମ ଦେବ ଥିଲେ ଉତ୍କଳର ନରପତି। ଜଗତର ନାଥ ଜଗନ୍ନାଥଙ୍କର ସେ ଥିଲେ ପରମ ଭକ୍ତ। ଦିନେ ସେ ଜଗନ୍ନାଥଙ୍କ ରଥ ଉପରେ ଝାଡ଼ୁ ଧରି ଛେରା ପହଁରା କରୁଥିବା ସମୟରେ କାଞ୍ଚି ରାଜା ତାଙ୍କୁ ଦେଖିଥିଲେ। କିଛି ଦିନ ପରେ ରାଜା ପୁରୁଷୋତ୍ତମ ଦେବଙ୍କର କାଞ୍ଚି ରାଜଜେମାଙ୍କ ସହିତ ବିବାହ ପ୍ରସ୍ତାବ ପଡ଼ିଲା। କାଞ୍ଚି ରାଜା ବିବାହ ପ୍ରସ୍ତାବକୁ ଖଣ୍ଡନ କଲେ। ରାଜଜେମାଙ୍କୁ ଏଭଳି ଏକ ରାଜାଙ୍କୁ ବିବାହ ଦେବେ ନାହିଁ, ଯିଏ ଝାଡ଼ୁ ଧରି କାର୍ଯ୍ୟ କରନ୍ତି। ଏକଥା ସେ ଦୂତଙ୍କୁ ଜଣାଇଲେ। ଦୂତ ଆସି ରାଜା ପୁରୁଷୋତ୍ତମ ଦେବଙ୍କୁ ଏକଥା କହିଲେ। ରାଜା ପୁରୁଷୋତ୍ତମ ଦେବ ଏକଥା ଶୁଣି ଦୁଃଖିତ ହେଲେ। ଜଗନ୍ନାଥଙ୍କ ପାଖରେ ଗୁହାରି କଲେ, ପ୍ରଭୁ, କାଞ୍ଚି ରାଜା କେବଳ ମୋର ଅପମାନ କରିନାହାନ୍ତି, ବରଂ ସେ ଜଗତର ନାଥ ଜଗନ୍ନାଥଙ୍କର ମଧ୍ୟ ଅପମାନ କରିଛନ୍ତି। ମନ ଭିତରେ କ୍ରୋଧକୁ ଚାପି ରଖିଲେ। କିଛି ଦିନ ପରେ କାଞ୍ଚି ରାଜାଙ୍କ ସହିତ ପୁରୁଷୋତ୍ତମଙ୍କର ଯୁଦ୍ଧ ହେଲା। ଯୁଦ୍ଧରେ ରାଜା ପୁରୁଷୋତ୍ତମ ଦେବ ହାରିଗଲେ। ଏକଥା ସେ ଯୁଦ୍ଧକ୍ଷେତ୍ରରୁ ଫେରି ଜଗନ୍ନାଥଙ୍କୁ ଜଣାଇଲେ। କାଞ୍ଚି ରାଜାଙ୍କ ପାଖରୁ ଅପମାନର ପ୍ରତିଶୋଧ ନେବା ଓ କାଞ୍ଚି ରାଜଜେମାଙ୍କୁ ବିବାହ କରିବା ଦ୍ୱାରା ହିଁ ରାଜାଙ୍କର ମର୍ଯ୍ୟାଦା ରକ୍ଷା ହେବ। ଏ ହେଲା ମାଣିକପାଟଣା ଗାଁ। ଖାଁ ଖାଁ ରାସ୍ତା। ପଥିକମାନେ ଏଇ ରାସ୍ତା ଦେଇ ଯାଆନ୍ତି। ଦିନେ ଏହି ରାସ୍ତାରେ ଦୁଇ ଜଣ ପଥିକ ଆସିଲେ। ଦୁହେଁ ଘୋଡ଼ା ପିଠିରେ ବସିଛନ୍ତି। ମାଣିକ ସେହି ରାସ୍ତା କଡ଼ରେ ଦହି ବିକେ। ଧଳା ଘୋଡ଼ାରେ ଜଗନ୍ନାଥ ବସିଥିଲେ ଓ କଳା ଘୋଡ଼ାରେ ପ୍ରଭୁ ଜଗନ୍ନାଥଙ୍କ ବଡ଼ ଭାଇ ବଳଭଦ୍ର ବସିଥିଲେ। ମାଣିକ ଏକଥା ଜାଣିନଥିଲା। ମାଣିକ ଦହି ସେ ଦୁହିଁଙ୍କୁ ଦେଲା। ଦହି ଖାଇ ସେମାନେ ଏକ ସ୍ୱର୍ଣ୍ଣ ମୁଦ୍ରିକା ମାଣିକକୁ ଦେଲେ। ରାଜାଙ୍କୁ ଦେଖାଇଲେ ମାଣିକକୁ ଦହିର ପଇସା ମିଳିବ। ଏହା କହି ଦୁହେଁ ସେ ଜାଗା ଛାଡ଼ି ଯୁଦ୍ଧ ପାଇଁ ବାହାରିଗଲେ। ଏ କଥା ରାଜା ମଧ୍ୟ ଜାଣିନଥିଲେ। ପଛରେ ରାଜା ଆସି ମାଣିକଠାରୁ ସବୁ କଥା ଶୁଣିଲେ। ମାଣିକକୁ ଧନ୍ୟ ଧନ୍ୟ କହିଲେ। ସେ ଦିନଠାରୁ ରାଜା ମାଣିକ ନାଁରେ ସେ ଗାଁଟି କରିଦେଲେ, ଯାହାର ନାଁ ମାଣିକପାଟଣା। ରାଜା ମନେ ମନେ ଚିନ୍ତା କଲେ, ପ୍ରଭୁ ଜଗନ୍ନାଥ ଯଦି ଯୁଦ୍ଧକୁ ଯାଇଛନ୍ତି, ତେବେ ରାଜା ଏଇଥର ନିଶ୍ଚୟ ଜିତିବେ। ପରେ ତାହା ହିଁ ହେଲା। ରାଜା ପୁରୁଷୋତ୍ତମ ଦେବ ଯୁଦ୍ଧରେ ଜିତିଗଲେ ଓ କାଞ୍ଚି ରାଜଜେମାଙ୍କୁ ସାଥିରେ ନେଇ ଆସିଲେ। କାଞ୍ଚି ରାଜଜେମା ରାଜାଙ୍କ ଗୁଣକୁ ଚିହ୍ନିଗଲେ ଏବଂ ଠିକ୍ ରଥଯାତ୍ରା ଦିନ ରାଜାଙ୍କ ଛେରା ପହଁରା ପରେ ସେ ରାଜାଙ୍କୁ ବିବାହ କଲେ ଓ ଦୁହେଁ ଭଲରେ ଜୀବନଯାପନ କଲେ। ଏହା ଏକ ଗପ ନୁହେଁ, ଏହା ଏକ ସତ୍ୟ ଘଟଣା। ଏଥିରୁ ଆମେ ଉତ୍କଳର ପୂର୍ବ କୀର୍ତ୍ତିକୁ ଜାଣିଥାଉ। ଧନ୍ୟବାଦ।